ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ରାଜରାସ୍ତାରେ ବିକ୍ଷୋଭ ସହ ପିଆଜ ବିକ୍ରି କଲା ଛାତ୍ର କଂଗ୍ରେସ। ଏହାସହ କୃଷିମନ୍ତ୍ରୀଙ୍କ ଘରେ ଘେରିଛି ଛାତ୍ର କଂଗ୍ରେସ। ଦର ନିୟନ୍ତ୍ରଣ, କଳାବଜାରୀ ରୋକିବାରେ ଫେଲ୍ ମାରିଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ବର୍ତ୍ତମାନ ବଜାରରେ ପିଆଜ କିଲୋ 80 ଟଙ୍କା ବୋଲି ଅନେକ ଜାଗାରେ ପ୍ରତିବାଦ ହେଉଛି। ଆପଣ ଦେଖିପାରୁଥିବେ ମୋ ପଛରେ କଂଗ୍ରେସ ଛାତ୍ର କରୁଛି ଆନ୍ଦୋଳନ ଯେ ଯେଉଁମାନେ କି ପିଆଜ ବର୍ତ୍ତମାନ 80 ଟଙ୍କାରେ ବିକ୍ରି ହୋଇଥିବାରୁ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଇଏ ବହୁତ ମହଙ୍ଗା ହେଇଯାଉଛି, ଯାହାଫଳରେ କି ସେମାନେ ଆଜି କୃଷି ମନ୍ତ୍ରୀଙ୍କ ଘର ଘେରାଉ କରି ଆସିଛନ୍ତି। ହାତରେ ଅଛି ପିଆଜ, ଆପଣ ଦେଖିପାରୁଥିବେ।
ଆଜି ଖାଲି ପିଆଜ ନୁହଁ, ଆଜି ପିଆଜ ରେଟ୍ ଅଧିକା ହେଇଛି, ଆଳୁ ରେଟ୍ ଅଧିକା ହେଉଛି, ଟମାଟୋ ରେଟ୍ ଅଧିକା ହେଉଛି। ତେଣୁ ସରକାର ପିଆଜକୁ ନିୟନ୍ତ୍ରଣକୁ ଆଣି ତାକୁ କିଭଳି ଭାବରେ 20 ଟଙ୍କାରେ ବିକିବେ ଏବଂ ଲୋକଙ୍କୁ ଯୋଗେଇ ଦେବେ, ସେଟା ଆମ ଦାବି।
କୁହାଯାଉଛି ଯେ ଅମଳ ହେଇନି, ନାସିକରେ ନାହିଁ, ବାହାରୁ ଅମଳ ହେଇପାରୁନି।
ଅମଳ ହେଇନି, ପୁଣି ଆସୁଛି କେମିତି ପିଆଜ?
ସାଧାରଣ ଜନତା ଜାଣିବା ଦରକାର ଯେ ଛାତ୍ର କଂଗ୍ରେସ ଜନତା ପାଇଁ କିଛି କରିବାକୁ ଚାହୁଁଛି। ଯଦି 20 ଟଙ୍କାରେ ପିଆଜ କିଲୋ ହେଇପାରେ, ଛାତ୍ର କଂଗ୍ରେସ ସେଟା କରିକି ଦେଖେଇବ। ଆଜି ଦିନ ସାରା ସେଟା ବି କରିକି ଦେଖେଇବ ଛାତ୍ର କଂଗ୍ରେସ ସେଟା।
ଭାବରେ ଦେଖିପାରୁଛନ୍ତି କିଭଳି ଭାବରେ ଛାତ୍ର କଂଗ୍ରେସ ପିଆଜ ବିକୁଛି ଏବଂ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ମାନେ ବିଧି ବ୍ୟବସ୍ଥା ନାହିଁ ବୋଲି ସେମାନେ ଦାବି କରୁଛନ୍ତି। କଣ କହିବେ, ପିଆଜ କିଲୋ 80 ଟଙ୍କା?
ପିଆଜ କିଲୋ 80 ଟଙ୍କା। ପୂର୍ବରୁ ଟମାଟୋ କିଲୋ ରେଟ୍ ମଧ୍ୟ ଆପଣ ଜାଣିଥିବେ, କାରଣ ଆପଣ ସାଧାରଣ ଲୋକ, ଆପଣ ଯାଇଥିବେ ବଜାରକୁ କିଣିବା ପାଇଁ।
କଂଗ୍ରେସ ତରଫରୁ 20 ଟଙ୍କା କେଜିରେ ପିଆଜ ବିକୁଛୁ, ସଚେତନ କରିବାକୁ ଆସିଛୁ। ଯଦି ଆମେ କରିପାରୁଛୁ, ତାହେଲେ ସରକାର କାହିଁକି ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି?
ବର୍ତ୍ତମାନ ପିଆଜ ଦର 80 ଟଙ୍କା ହେଇଥିବା ବେଳେ ଛାତ୍ର କଂଗ୍ରେସ ମନ୍ତ୍ରୀଙ୍କ ଘର ଆଗରେ 20 ଟଙ୍କାରେ ବିକ୍ରି କରୁଥିବାର ଜଣାପଡୁଛି। ଯାହା ଜଣାପଡୁଛି ଯେଉଁଭଳି ଭାବରେ ବର୍ତ୍ତମାନ ପିଆଜ ମାର୍କେଟରେ ବି ମିଳୁନାହିଁ, କୁହାଯାଉଛି ଯେ ଅମଳ ହେଇନାହିଁ, କିନ୍ତୁ ପ୍ରକୃତ କଥା କ'ଣ ଯେ ସେମାନେ କହୁଛନ୍ତି ଯେ କୃତ୍ରିମ ଭାବରେ ଅଭାବ କରାଯାଉଛି, ଯାହାଫଳରେ କି ପିଆଜ ମିଳୁନାହିଁ। ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଛାତ୍ର କଂଗ୍ରେସର। ମନ୍ତ୍ରୀଙ୍କ ଘର ଆଗରେ କିଲୋ ପିଛା 20 ଟଙ୍କାରେ ବିକ୍ରି କରୁଥିବାର ଆମେ ଦେଖିଲୁ ଏବଂ ବର୍ତ୍ତମାନ ସେ ବିକ୍ରି ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।